ଆମେ ତିଆରି କରିବା ଅମୃତଭଣ୍ଡା ଭଜା। ଏଠି ମୁଁ ଦୁଇଟି ଅମୃତଭଣ୍ଡାକୁ ଧୋଇକି ରଖିଛି। ଚାଲନ୍ତୁ ଏବେ କାଟିବା। ପ୍ରଥମେ ଅମୃତଭଣ୍ଡାରୁ ଚୋପାକୁ ଛଡ଼ାଇ ନେବା। ଏବେ ଅମୃତଭଣ୍ଡାରୁ ଚୋପା ଛଡ଼ା ସରିଲା। ଚାଲନ୍ତୁ ଏବେ କଟିଂ କରିବା। ବର୍ତ୍ତମାନ ଅମୃତଭଣ୍ଡାକୁ ଆମେ ଧୋଇ ଏକ ପାତ୍ରରେ ରଖିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବିନା ପିଆଜ ରସୁଣରେ ଅମୃତଭଣ୍ଡା ଭଜା। ଅମୃତଭଣ୍ଡା ଭଜା ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଦୁଇଟି ଅମୃତଭଣ୍ଡାକୁ କାଟିକି ଧୋଇକି ରଖିଛି ଏବଂ ସୋରିଷ ତେଲ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ସୋରିଷ ଓ ଦୁଇଟି ଶୁଖିଲା ଲଙ୍କାକୁ ନେଇ ତିଆରି କରିବା ଅମୃତଭଣ୍ଡା ଭଜା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଆମର ଗରମ ହୋଇଗଲାଣି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଅଳ୍ପ କିଛି ସୋରିଷ ଏବଂ 2ଟା ଶୁଖିଲା ଲଙ୍କାକୁ ଦେବା। ଏବେ ଅମୃତଭଣ୍ଡାକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା। 10 ମିନିଟ୍ ପାଇଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର୍ କରିଦେବା। ବର୍ତ୍ତମାନ 10 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ପାଣି ଆମର ମରି ଆସିଲାଣି। ଏବେ ଆଉ ଟିକେ ସୋରିଷ ତେଲ ଦେଇ ଅମୃତଭଣ୍ଡାକୁ ମସ୍କା କିମ୍ବା ଲାଲ ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ଆମର ଅମୃତଭଣ୍ଡା ଭଜା ହୋଇଗଲାଣି। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକ ପ୍ଲେଟକୁ କାଢ଼ି ନେବା। ଖୁବ୍ କମ୍ ସମୟରେ ଚଟାପଟ ହୋଇଗଲା ଆମର ଅମୃତଭଣ୍ଡା ଭଜା। ପ୍ରସ୍ତୁତ ହୋଇଗଲା ଆମର ଅମୃତଭଣ୍ଡା ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।